ଆଶ୍ରମରେ ଆମେ ବହୁ ଦିନ ଧରି ଏଠାରେ ରହିଆସୁଛୁ। ଏଠାରେ ବାରମ୍ବାର ଆସିକି ହାତୀ ଆଉ ବିଭିନ୍ନ ପ୍ରକାର ଅରାଜକତା ସୃଷ୍ଟି କରୁଛି। ଆମେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଆଶ୍ରମ ରହୁଛୁ। ତେଣୁ ସରକାର ଏହାର କିଛି ବିଧିବଦ୍ଧ ପଦକ୍ଷେପ ନେଲେ ଆମେ ଉପକୃତ ହେବୁ। ହାତୀ ଏଠିକି ପ୍ରାୟ 5 ଥର 7 ଥର ଆସିଲାଣି। ଏଠାରେ ଗଛ ଆଉ କଦଳୀ ଗଛ, ଆଶ୍ରମର ବିଭିନ୍ନ ପ୍ରକାର ଆସବାବପତ୍ର ଭଙ୍ଗାଭଙ୍ଗି କରିକି ବାରମ୍ବାର ଯାଉଛି।